ଏମାନେ ଏବେ ଆପଣଙ୍କୁ ନେବା ପାଇଁ ଏଠିକି ଆସିଛନ୍ତି।
ଏ କଥା ତୁ କେମିତି ଜାଣିଲୁ ରେ ମା? ତୁ କ'ଣ? ଆରେ ମା, ତୁ ସେ ସାମନ୍ତ ସିଂହାର ପରିବାର ବୋହୂ ନା? ହେଲେ ତୁ ଏଠି କ'ଣ କରୁଛୁ?
ସେ ବିଷୟରେ କଥା ହେବା ପାଇଁ ଏବେ ଆମ ପାଖରେ ସମୟ ନାହିଁ ଆଜ୍ଞା। ଆମ ଭାଗ୍ୟ ଯଦି ଆମକୁ ପୁଣି କେବେ ଭେଟ କରାଏ, ତାହେଲେ ମୁଁ ଆପଣଙ୍କୁ ସେ ବିଷୟରେ ନିଶ୍ଚୟ କହିବି। ହେଲେ ଏବେ ଆପଣ ଏଠୁ ଜଲ୍ଦି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ନାଇଁ ରେ ମା, ତମ ଦି ଜଣଙ୍କୁ ଏଠି ଏକୁଟିଆ ଛାଡ଼ି ମୁଁ କେମିତି ଯାଇପାରିବି କହିଲୁ?
ଆପଣ ଆମ ଦି ଜଣଙ୍କ ବିଷୟରେ ଜମା ବି ଭାବନ୍ତୁନି। ଆପଣଙ୍କର ସୁରକ୍ଷିତ ରହିବାଟା ନିହାତି ଦରକାର। ମହାପ୍ରଭୁ ଯଦି ସାଥ ଦେବେ, ତାହେଲେ ଆମେ ଏ ରାକ୍ଷସମାନଙ୍କ ସହିତ ନିଶ୍ଚୟ ଲଢ଼ି ନେବୁ। ହେଲେ ଆପଣ ଏଠୁ ଜଲ୍ଦି ଯାଆନ୍ତୁ ଆଜ୍ଞା, ଜଲ୍ଦି ଯାଆନ୍ତୁ। ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି ଆଜ୍ଞା। ଆପଣ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ ଆଜ୍ଞା। ଆପଣଙ୍କୁ ମୋ ରାଣ।
ଭଗବାନ ତମ ଦି ଜଣଙ୍କୁ ସହାୟ ହୁଅନ୍ତୁ ରେ ମା, ସହାୟ ହୁଅନ୍ତୁ।
ସୂର୍ୟା, ସୂର୍ୟା, ସେ ଖସି ଯାଉଛି, ଧ। ଆବେ ଏଇ, ତମାନେ ସେଠି ଛିଡ଼ା ହେଇ କଣ ପାଲା ଦେଖୁଛ ବେ? ଯା ତାକୁ ଧର।
ଝିଅ ହେଇକି ବି ମରାମରି କରିବା ପାଇଁ ତମମାନଙ୍କର ବହୁତ ସଉକ ନା? ହଁ, ବହୁତ ସଉକ ନା? ଠିକ ଅଛି, ମୁଁ ତମମାନଙ୍କୁ ଆଉ ଗୋଟେ ସୁଯୋଗ ଦଉଛି।
ସାର୍, ଏଠି ସାଇନ୍ କରିଦିଅନ୍ତୁ।
ଆପଣ ଟିକେ ଷ୍ଟ୍ରେଚର ବ୍ୟବସ୍ଥା କରନ୍ତୁ, ବାପାଙ୍କୁ ବାହାର ଗାଡ଼ି ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ସାର୍, ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ବ୍ୟବସ୍ଥା କରିଦେଉଛୁ। ନନ୍ଦୁ ଭାଇ, ଗୋପାଳ ଭାଇ, ତମେ ଦୁଇ ଜଣ ସାର୍ଙ୍କ କେବିନକୁ ଯାଅ, ପେସେଣ୍ଟ ଆଣିବା ବ୍ୟବସ୍ଥା କର।
Thank you.
Welcome.
ଆରେ, ଇଏ ତ ସେ ପୂଜାରିଣୀ ଜ୍ୟୋତିଶିଖାଙ୍କ ମା ପ୍ରଭା। କିନ୍ତୁ ଏ ତ ମରିଯାଇଥିଲା, ଆଉ ତାପରେ ଯାଇ ଅଜୟ ଜ୍ୟୋତିଙ୍କୁ ବାହା ହେଇ ଆମ ଘରକୁ ଆଣିଥିଲା। ହେଲେ ଇଏ ପୁଣି?
ତମେ ଦି ଜଣ ନିଜ ନିଜ ଔକାତକୁ ଆସିଗଲ ନା? ତମମାନଙ୍କ ଭଳି ରାକ୍ଷସମାନଙ୍କ ଠାରୁ ଆଉ କଣଟା ବି ଆଶା କରାଯାଇପାରେ?
ଏ ସୁରେନ୍ଦ୍ର ଗୋଟେ ଅମଣିଷ ଥିଲା ବୋଲି ମୁଁ ବହୁତ ଆଗରୁ ଜାଣିଥିଲି। ହେଲେ ତମେ ବି ଏତେ ତଳକୁ କେମିତି ଖସି ଯାଇପାରିଲ?
ମିଷ୍ଟର ସମରେଶ ସାମନ୍ତସିଂହାର, ଏତେ ବଡ଼ ଗୋଟେ ସମ୍ଭ୍ରାନ୍ତ ବଂଶର ପିଲା ହେଇ ତମେ ଏମିତି କଦର୍ଯ୍ୟ କାମ କେମିତି କରିପାରିଲ? ହଁ, ଛି! ଏ ମଣିଷ ମୁଖା ପିନ୍ଧା ଚେହେରା ତଳେ ଏତେ ବଡ଼ ଗୋଟେ ରାକ୍ଷସ ଲୁଚି ରହିଥିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ। ତମେ ମୋ ଭଉଣୀ ସହିତ ଖରାପ ବ୍ୟବହାର କରିଛ, ତା ଅସହାୟତାର ଫାଇଦା ଉଠେଇବାକୁ ଚେଷ୍ଟା କରିଛ। ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ ମିଷ୍ଟର ସମରେଶ ସାମନ୍ତସିଂହାର।
ଏଇ, ତତେ ମୁଁ କେତେବେଳେ କ୍ଷମା ମାଗିବାକୁ କହିଲି? ହଁ, ତା ଛଡ଼ା ତୋର ଅକାତ କ'ଣ ଯେ ତୁ ମତେ କ୍ଷମା କରିବୁ? ଆବେ, ଆମେ ହଉଛେ 20 ଖଣ୍ଡ ଗାଁର ରାଜା, ଆଉ ଆମ ଘରେ ଚାକରାଣୀ ହବା ପାଇଁ ବି ତୋର ଯୋଗ୍ୟତା ନାହିଁ। ତା ଛଡ଼ା ଏବେ ଆମର ଯାହା ଇଚ୍ଛା ହବ ଆମେ ତମମାନଙ୍କ ସହ ସେୟା କରିବୁ, କାହିଁକି ନା ଏବେ ଅଜୟର ଆମକୁ ପରମିସନ ମିଳିଯାଇଛି। ବିଚାରୀ ଜ୍ୟୋତି, ଆମ ଶତ୍ରୁର ଝିଅ ହେଇକି ବି ମୋ ଭାଇକୁ ତୁ ଭଲ ପାଇ ବସିଲୁ। ତୁ ଯଦି ସେଦିନ ସୁରେନ୍ଦ୍ରକୁ ବାହା ହେଇଯାଇଥାନ୍ତୁ ତାହେଲେ ଆଜି ଏତେ ଅସୁବିଧା ହେଇନଥାନ୍ତା। କିନ୍ତୁ ତୁ ଅଜୟକୁ ବାହା ହେଲୁ, ହେଲେ ସେ ଅଜୟ କ'ଣ କଲା? ଅଜୟ ଆଜି ସୁରେନ୍ଦ୍ରକୁ ଡାକି କହିଲା ଯେ ସୁରେନ୍ଦ୍ର, ତମେ ଜ୍ୟୋତିକି ବାହା ହେଇଯାଅ। ଆଉ ମନ ଇଚ୍ଛା ତା ସାଙ୍ଗରେ ଯେତେ ପାରୁଛ ସେତେ ଅଏସ କର। ଆମେ ଏବେ ଯେମିତି ଚାହିଁବୁ ତମେ ଦି ଜଣ ସେମିତି ନାଚିବ, କାରଣ ଆମ ପାଦର ଧୂଳି ହବା ପାଇଁ ବି ତମମାନଙ୍କର ଯୋଗ୍ୟତା ନାହିଁ।
ପାଦର ଧୂଳି? ମନେ ରଖ ସମରେଶ, ସେଇ ପାଦର ଧୂଳି ଯେତେବେଳେ ତୋର ଏ ଅହଙ୍କାର ଭରା ଆଖିରେ ପଡ଼ିବ ନା, ତୋର ଏ ଆଖି ଦୁଇଟା ଅନ୍ଧ ହେଇଯିବ, ଅନ୍ଧ। ଆଉ ସେତେବେଳେ ତୁ ଠିକ ଜାଣିପାରିବୁ ଏଇ ପାଦର ଧୂଳି ବେଳେ ବେଳେ କେତେ ଭୟଙ୍କର ହେଇପାରେ। ହଁ, ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୁ ମୋ ଭଉଣୀର କୌଣସି ବି କ୍ଷତି କରିପାରିବୁନି।
ସୁରେନ୍ଦ୍ର, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ତାପରେ କ'ଣ କରାଯାଏ ସେ କଥା ତମେ ଭଲ ଭାବରେ ଜାଣିଥିବ।
ଆଜ୍ଞା ଭାଇ, ବୁଝିଗଲି।
ତାହେଲେ ଆଉ ଡେରି କାହିଁକି?
କ'ଣ ହେଇଛି? ସେ କାଲି ହଠାତ୍ ଏମିତି ବେହୋସ କାହିଁକି ହେଇଗଲେ? ଡାକ୍ତରଖାନାରୁ ଏପର୍ଯ୍ୟନ୍ତ ବି କିଛି ଖବର ଆସିଲାନି। ଅଭିବାବାଙ୍କର ଫୋନଟା ବି ବନ୍ଦ ଅଛି। ଅଜୁ ବାବା କହିଲେ ସେ ବାହାରେ ଅଛନ୍ତି ବୋଲି। ସାଆନ୍ତଙ୍କର ହୋସ୍ ଆସିଲାଣି ନା ନାହିଁ? ସେ ବି କେମିତି ଅଛନ୍ତି? ମୋତେ ଭାରି ବ୍ୟସ୍ତ ଲାଗୁଛି, ମୁଁ ନିଜେ ବି ଯାଇପାରୁନି। ଆଉ ସେ କଲରା ବି କୁଆଡ଼େ ଗଲା, ତାର କିଛି ଦେଖା ଦର୍ଶନ ବି ନାହିଁ। ମୁଁ କ'ଣ କରିବି କିଛି ଭାବିପାରୁନି।
ହେ ଠାକୁରେ, ବଡ଼ ସାଆନ୍ତଙ୍କୁ ଜଲ୍ଦି ଭଲ କରିଦିଅ। ତାଙ୍କ ପାଇଁ ସମସ୍ତେ ଏବେ ବ୍ୟସ୍ତ ହେଉଛନ୍ତି। ତା ଛଡ଼ା ଏବେ ସେମିତିରେ ବି ଘରେ ଏତେ କିଛି ଅସୁବିଧା ଚାଲିଛି, ଆଉ ଏବେ ଯଦି ବଡ଼ ସାଆନ୍ତଙ୍କ ଦେହ ଭଲ ହେବା ପାଇଁ ଡେରି ହେବ କି ତାଙ୍କର କିଛି ଭଲ ମନ୍ଦ ହେଇଯିବ, ତାହେଲେ ଏ ଘର ଭାଙ୍ଗିଯିବ। ତମେ ଏ ଘରକୁ ରକ୍ଷା କର ଠାକୁରେ, ବଡ଼ ସାଆନ୍ତକୁ ଭଲ କରିଦିଅ।
ସାଆନ୍ତେ, ସାଆନ୍ତେ, ଆପଣ ଡାକ୍ତରଖାନା ଗଲା ପରଠୁ ମୋ ମନକୁ ବାର ଆଡ଼ୁ ବାର କଥା ଆସୁଥିଲା। ବହୁତ ଡର ଲାଗୁଥିଲା ସାଆନ୍ତେ। ହେଲେ ଆପଣଙ୍କୁ ଦେଖିଦେଲା ପରେ ମନକୁ ଟିକେ ଶାନ୍ତି ଆସିଲା। ଆନିମା, ସାଆନ୍ତଙ୍କର କ'ଣ ହେଇଥିଲା? ତାଙ୍କର ଦେହ ହଠାତ୍ ଏମିତି କାହିଁ ଖରାପ ହେଇଗଲା? ଡାକ୍ତର ବାବୁ କ'ଣ କହିଲେ?
ଡାକ୍ତର କହିଲେ ଯେ।
ସେ ଡାକ୍ତର କ'ଣ କହିଲେ ନ କହିଲେ ସେଥିରେ ତମର କ'ଣ ଯାଏ ଆସେ ରବି? ଆଉ ମତେ ଗୋଟେ କଥା କୁହ, ତମେ ଆଜିକୁ ବର୍ଷ ବର୍ଷ ଧରି ଭାଇଙ୍କ ସେବା କରି ଆସିଛ, କରୁଛ ନା ନାଇଁ? ଭାଇଙ୍କ ଦେହରେ ମଶାଟିଏ ବସିଲେ ବି ତମ ଆଖିକୁ ଆଗ ଦେଖାଯାଏ, ହେଲେ କାଲି ରାତିରେ ତାଙ୍କୁ ୟାଡୁ ସାଡୁ କିଏ ଖାଇବାକୁ ଦେଇଛି ସେଇଟା ତମ ଆଖିକୁ ଦେଖାଗଲାନି ନାଇଁ? ଆଚ୍ଛା, ତମେ ସେ କାମ କରିନ ତ?
ମା ସାନ୍ତାଣୀ, ଆପଣ ଏ କ'ଣ କହୁଛନ୍ତି? ମୁଁ କାହିଁକି ଏମିତି କାମ କରିବି?
ସେ ଯିଏ ବି ଏ କାମ କରିଥାଉ, ଭାଇଙ୍କୁ ୟାଡୁ ସାଡୁ ଖାଇବା ଦେବାରୁ ତାଙ୍କ ଦେହ ଖରାପ ହେଇଛି। ଆଉ ଆଗକୁ ଯେମିତି ଏ ପରିସ୍ଥିତି ମୁଁ ନ ଦେଖେ, ଖାସ କରିକି ତମକୁ ଏ କଥା କହୁଛି ମୁଁ ରବି, ଭାଇଙ୍କର ଭଲରେ ଯତ୍ନ ନେବ। ଆଉ ଯଦି ତମ ଦ୍ୱାରା ଏ କାମ ହେଇପାରୁନି ତାହେଲେ ସିଧା ସିଧା ମନା କରିଦଉନ, ଆମେ ଆଉ କାହାକୁ ଆଣି କାମରେ ରଖିଦେବୁ।
ପିଲାଟି ଦିନରୁ ମୁଁ ରବି କାକାଙ୍କୁ ଆମ ଘରେ ଦେଖି ଆସୁଛି। ପର ହେଲେ ବି ସିଏ ଆମ ସମସ୍ତଙ୍କ ପାଇଁ ନିଜଠୁ ଅଧିକା। ସେଥିପାଇଁ ସିଏ ବାବାଙ୍କର ସବୁଠୁ ବିଶ୍ୱସ୍ତ। ନିଜର ଘର ଦ୍ୱାର ପରିବାର ସବୁ କିଛିକୁ ଭୁଲି ରବି କାକା କେବଳ ଆମ ପରିବାରର ସେବା କରି ଆସିଛନ୍ତି। ନିଜକୁ ଯେତେ କଷ୍ଟ ସହିବାକୁ ପଡ଼ିଲେ ବି ସିଏ ସବୁବେଳେ ଆମମାନଙ୍କର ମଙ୍ଗଳ ଚାହିଁଛନ୍ତି। ଆଉ ତାଙ୍କର ସେଇ ସେବା ଓ ତ୍ୟାଗର ଖୁଡ଼ି ତାଙ୍କୁ ଆଜି ଏଇଆ ମୂଲ୍ୟ ଦେଲେ ନା, ଏ ଜମା ବି ଠିକ୍ ହେଲା, ଜମା ବି ନୁହଁ।
ତତେ ମୁଁ କିଛି କହୁନି ବୋଲି ତୁ ତ କର୍ତ୍ତବ୍ୟ ଭୁଲି ଯାନି ସମରେଶ। ମୁଁ ତତେ ଯୋଉ କାମ କରିବାକୁ ଦେଇଛି ସେଇଟା କରିବା ତୋର ପ୍ରଥମ କର୍ତ୍ତବ୍ୟ। ଆଉ ସେ ହିସାବରେ ତୁ ଏବେ ସେ ଲୋକକୁ ଖୋଜିବା କଥା। ହେଲେ ତୁ ଏମିତି ନ କରି ଏ ଝିଅମାନଙ୍କ ସାଙ୍ଗରେ ଏମିତି କଦର୍ଯ୍ୟ ବ୍ୟବହାର କରୁଛୁ। ଛି, ତତେ ଟିକେ ଲାଜ ଲାଗୁନି?
ହେଲେ ବାପା, ମୁଁ ତ ବାସ୍।
ଚୁପ୍ କର। ମୁଁ ତୋର କୌଣସି ବି କୈଫିୟତ ଶୁଣିବାକୁ ଚାହେଁନି ସମରେଶ। ଆରେ ତୋର ଯଦି ଅୟସ କରିବାର ଥିଲା ତାହେଲେ ତୁ ତୋ ଜାଗାକୁ ଚାଲି ଯାଇଥାନ୍ତୁ, ଯେତେ ଅୟସ କରିବା କଥା କରିଥାନ୍ତୁ। ହେଲେ ଏମାନଙ୍କ ପାଖକୁ କାହିଁକି ଆସିଥିଲୁ? ମୁଁ ତତେ ଲାଷ୍ଟ ଟାଇମ୍ ପାଇଁ କହିଦଉଛି ସମରେଶ, ଆଉ ଥରେ ଯଦି ତୁ ଏ ଦି ଜଣଙ୍କ ସାଙ୍ଗରେ କୌଣସି ଖରାପ ବ୍ୟବହାର କରିଥିବୁ ତାହେଲେ ମୋଠୁ ଖରାପ କେହି ହେବେନି, କେହି ବି ନୁହେଁ। ଆରେ ଏମାନଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ ସତ, ହେଲେ ଆମେ କାହା ସାଙ୍ଗରେ ଏମିତି ଅତ୍ୟାଚାର କରିପାରିବାନି। ସାମନ୍ତ ସିଂହାର ପରିବାରର ପରମ୍ପରା ତୋର ଏ କାମକୁ କେବେ ବି ବରଦାସ୍ତ କରିବନି ସମରେଶ। ଏବେ ତମେ ଦି ଜଣ ଯାଅ, ଯେତେ ଶୀଘ୍ର ପାରିବ ସେ ଲୋକକୁ ଖୋଜି ବାହାର କରିବ। ଯାଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେ ଲୋକ ଏଠି କେମିତି ଆସିଲା? ତମେ ତାକୁ ନିଜ ଘରେ କାହିଁକି ରଖିଥିଲ?
କାଲି ରାତିରେ ତାଙ୍କୁ ସାପ କାମୁଡ଼ିଥିଲା ଆଉ ଆମେ ତାଙ୍କ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରିଥିଲୁ, ଆଉ ସେଥିପାଇଁ ଆଜି ସକାଳେ ମୁଁ ହସ୍ପିଟାଲକୁ ଡକ୍ଟରକୁ ଡାକିବାକୁ ଯାଇଥିଲି।
ଡକ୍ଟର ଏଠୁ କୁଆଡ଼େ ବି ଯାଇପାରିବେନି। ମୋ ଭାଇଙ୍କ ହୋସ୍ ନ ଆସିବା ପର୍ଯ୍ୟନ୍ତ ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି। ଏଠି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସରକାର ହସ୍ପିଟାଲ ଖୋଲିଛନ୍ତି ସତ, ହେଲେ ଏବେ ମୋ ଭାଇଙ୍କ ଜୀବନ ଉପରେ ପ୍ରଶ୍ନ ଆସିଛି। ମୁଁ କୌଣସି ବି ରିସ୍କ ନେଇପାରିବିନି।
କାହାକୁ ସାପ କାମୁଡ଼ୁ କି କିଏ ବିଷ ଖାଇଦଉ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ।
ଆପଣ ଦିନେ ମୋତେ କହୁଥିଲେ ନା, ସେ ବନ୍ଦୀ ଲୋକ ଜଣଙ୍କ ଆପଣଙ୍କର ଅତି ଖାସ୍ ଲୋକ ବୋଲି, ଆଉ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ତାହେଲେ ସିଏ ଆପଣଙ୍କୁ ଦେଖି ଏମିତି ଲୁଚୁଛନ୍ତି କାହିଁକି?
ମୋ ଅନୁମାନଟା ତାହେଲେ ସତ। ଜ୍ୟୋତି ଆଉ ଶିଖା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସୁରେଶ ହିଁ ଏମାନଙ୍କ ବାପା ବୋଲି। ଭଲ ହେଲା, ଏବେ ମୋତେ ବି ଏକଥା ଏମାନଙ୍କୁ ଏମିତି ଲୁଚେଇ ରଖିବାକୁ ହବ, କାହିଁକି ନା ଅଜୟ ଆଉ ଅଭିମନ୍ୟୁ ଯଦି ଜାଣିଯିବେ ଯେ ତାଙ୍କ ମାଙ୍କ ହତ୍ୟାକାରୀ ଏବେ ବଞ୍ଚିଛି ବୋଲି, ତାହେଲେ ସେମାନେ ରାଗରେ ହୁଏତ କିଛି ଭୁଲ କାମ କରି ବସିବେ।